ତ ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଆସିଛୁ କେଉଁଠି ନା ଆମ ବିଲକୁ, ଯେଉଁଠି ଆମେ ଚାଷ କରିଛୁ ସେଇଠି ଆମେ ଆସିଛୁ। କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନେ ଆଜି ଦେଖିବେ ଏଇ ବ୍ଲଗ୍ରେ। ଯିଏକି ଆପଣମାନେ ଦେଖିପାରୁଥିବେ, ସେଠି ଭେଣି ଭୁଟୁଭୁଟି ନେଇକି ଯାଉଛନ୍ତି। ଯିଏକି ସେଇନ ଅଛି କ'ଣ ନା ସାର। ଏଠୁ ସେଠି ଗାଡ଼ିରେ ଯିବ, ତାପରେ ଗାଡ଼ିରେ ଗଲା ପରେ ସେଠୁ ମୁଣ୍ଡିକି ସେ ବିଲ ଯାଇ ନେଇକି ଯିବାକୁ ପଡ଼ିବ। ତାପରେ ଯାଇକି ସେଠି ଗୁଳିକି ତାକୁ ମିକ୍ସିଂ କରିକି ସବୁ ସାର ତାପରେ ଯାଇ ପକେଇବାକୁ। ସେଇ ଯେ ସାରଟା ଅଛି, ଯିଏକି ଦେଖିପାରୁଥିବେ, ସେ ସାରଟା ଦାମ ହେଉଛି ସବୁ ମିଶିକି 20-30 ହଜାର ହେଇଯିବ। ଯିଏକି ଏଇଟା ଅଣ୍ଡିଆ ମାଇ ଇମେଲ୍ ଫିମେଲ୍ ଚାଷ ହେଇଛି, ତ ସେଇଥିପାଇଁ ବହୁତ ଖର୍ଚ୍ଚ ଏଇନ ହୁଏ, କିନ୍ତୁ ଲାଭ ବି ସେମିତି ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ କେଉଁଠି ଆମେ ନା ବିଲରେ। ଆଜି ବ୍ଲଗ୍ଟି ଆମେ ବିଲରେ ଷ୍ଟାର୍ଟ କରିଦେଲୁ। ତ ଆପଣ ଦେଖିପାରୁଥିବେ ଯେ କି ଆମେ ପୁରା ବିଲରେ ଅଛେ। ଏବେ ବି କାହାର ରୁଆ ହେଇନି। ଦେଖିପାରୁଥିବେ ଗାଇସ୍, ଯିଏକି ସେଠି ତଳା ପଡ଼ିଛି, ରୁଆ ହେଇନି, କିନ୍ତୁ ଏଇଟା ପୁରା ରୁଆ ହେଇଛି। କିନ୍ତୁ ସେପଟ ସାଇଡ଼୍ରେ ଦେଖିପାରୁଥିବେ ଯିଏକି ପୁରା କେରକମ ଭ୍ୟୁ। ସେଠି ଗାଡ଼ି ଲାଗିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ କ'ଣ ଏ ବିଲରେ ଯିଏକି ଟିକେ ଉଦା ଫୁଦା ରହିଲେ ଗାଡ଼ି ପୋତିଯାଏ, ଇଏ ହେଇଯାଏ। ତ ସେଇଥିପାଇଁ ଆଜି ଆମେ ପଳେଇ ଆସିଲୁ ବିଲକୁ। ଆମ ଗାଡ଼ି ବର୍ତ୍ତମାନ ଏଇଠିକି ହିଁ ଆସିବ। ଏଇଠି ଯାଇ ଦେଖିପାରୁଥିବେ, ଏଇଠିକି ଗାଡ଼ି ଆସିବ, ଏଇଠି ଗାଡ଼ି ଆସିବ। ଗାଡ଼ି ଆଇଲା ପରେ ଆମେ ଆପଣମାନଙ୍କୁ ଦେଖେଇବା କେଉଁ କେଉଁ ସାର ଅଛି। ୟୁରିଆ ମୁଁ ଜାଣେନି, ମୁଁ ଚାଷ କରେନି, ତ ମୁଁ ଜାଣେନି ସେତେ ଅଧିକାଂଶ। କିନ୍ତୁ ଏଇ ବନ୍ଧରେ ଯଦି ଟିକେ ବି ଉଦା ଥିବ, ତାହେଲେ ଗାଡ଼ି ଯିଏକି ଫସିଯିବ। ତ ଦେଖିପାରୁଥିବେ ବର୍ତ୍ତମାନ ଭେଣି ଘିନିକି ଆଉଛନ୍ତି କେମିତି ଭାବରେ। ଗାଡ଼ି ବୁଲି ବୁଲି କିଏ କିଏ ଏପଟେ ଆସିଲାନି, ଗାଡ଼ି ନାଗିଗଲା ସେପଟେ, ତ ସେଇଥିପାଇଁ ଏପଟେ ବୁଲିକି ପୁରା ଘିନିକି ଆସିବେ। ତ ବ୍ଲଗ୍ଟି ଆପଣମାନେ ନିଶ୍ଚୟ ଭଲ ଲାଗିବ, ଲାଷ୍ଟ ତକ ଦେଖନ୍ତୁ, ବହୁତ ଏନ୍ଜୟ ହେବ। ଏଠି ଦେଖିପାରୁଥିବେ ଜି ଖାଲ, ଏଇ ଖାଲରେ ଗାଡ଼ି ଖାଲି ଟ୍ରାକ୍ଟର ଯାଇପାରିବ, ତା ଛଡ଼ା ଆଉ କିଛି ଯାଇପାରିବନି। ତ ଗାଇସ୍, ବର୍ତ୍ତମାନ ଯାଇକି ସନ୍ଧ୍ୟା ହେଲା, ଆମେ ସୋସାଇଟି କାମ ସାରିକି ଆସିଥିଲୁ କେଉଁଠି ନା ଜାଳ ନେବା ପାଇଁ। ବର୍ତ୍ତମାନ ଆମେ ଦେଖିପାରୁଥିବେ ଆଡ଼ିଆକୁ ଉଠୁଛେ, ଯିଏକି ଜଙ୍ଗଲ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ତା ଛଡ଼ା ଏଇଠି କିଛି ନାହିଁ। ଦେଖିପାରୁଥିବେ ଯିଏକି ସେପଟେ ଯିଏକି ପାନ ବର୍ଜ। ଏଠି ଆମ ସାଇଡ଼୍ରେ ଆମ ଗାଡ଼ି ଲୋଡ଼ିଂ ହେଉଛି, ଯିଏକି ସେ ଭାଇଙ୍କର। ତ ବର୍ତ୍ତମାନ ଆମେ କେଇଠି ନା ଏଇ ଜାଗାରେ ଅଛେ ଆପଣଙ୍କ ସାଥିରେ କିଛି କଥାବାର୍ତ୍ତା ହେବା ପାଇଁ। ଯିଏକି ବହୁତ ଦିନ ହେଇଗଲା ବ୍ଲଗ୍ ଆସିବାର କାରଣ ଆପଣମାନେ ତ ଜାଣିଥିବେ ମୁଁ କ'ଣ ପାଇଁ ଆଡ଼ିଆକୁ ଆସିଲି, ଆପଣମାନେ ଦେଖିଲେ। ଏବେ ଯିଏକି ଆମେ ଏଇଠି ଅଛୁ। ତ ଗାଇସ୍, ବର୍ତ୍ତମାନ ଯିଏକି ପୁରା ସନ୍ଧ୍ୟା ହେଇଗଲା, ଆଉ ସନ୍ଧ୍ୟା ହେବା ପାଇଁ 5-10 ମିନିଟ୍ ପରେ ପୁରା ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଯିବ। ଯିଏକି ଆମେ ଏଠୁ ବର୍ତ୍ତମାନ ଯାଇନେ। ଦେଖିପାରୁଥିବେ ଗାଇସ୍, ପୁରା ଅନ୍ଧାର ହେଇଗଲାନି। ଯିଏକି ଆଜି ପୁରା ଛୋଟିଆ ବ୍ଲଗ୍ ହେଲା, ଯିଏକି ମାନେ କାମ ବ୍ୟସ୍ତରେ ମୁଁ କେଉଁଠି ଯାଇପାରୁନି ବ୍ଲଗ୍ ବନେଇବା ପାଇଁ ନା କିଛି କରିପାରୁଛି। ତ ନିଶ୍ଚୟ ମୁଁ ଭଲ ଭଲ ବ୍ଲଗ୍ ଆଣିବି ଆଉ ଭଲ ଭଲ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ। ଆଉ ବହୁତ ଶୀଘ୍ର ଗୋଟେ ପ୍ରାଙ୍କ ଭିଡ଼ିଓ ବି ଆସିବ ଆପଣମାନଙ୍କ ପାଇଁ। ଆଉ ପ୍ରାଙ୍କ ଭିଡ଼ିଓଟେ କିଏ ଫସିବ ସେଇଟା ଭାବିନି, କିନ୍ତୁ ଭାବିବି। କିନ୍ତୁ ଆପଣମାନେ ସେଇ ପ୍ରାଙ୍କ ଭିଡ଼ିଓକୁ ନିଶ୍ଚୟ ଅପେକ୍ଷା କରିକି ରୁହନ୍ତୁ। ନିଶ୍ଚୟ ଭାବରେ ପୁରା ୟୁନିକ୍ ପ୍ରାଙ୍କ ଭିଡ଼ିଓ ଆସିବ, ଯିଏକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଇଏ ଲାଗିବ। ତ ଆଜି ଭେଣି କହୁଥିଲେ ଯେ ଗୋଟେ ଘୋଷ୍ଟ ଭିଡ଼ିଓ ବନେଇବାକୁ ଯିବା ପାଇଁ। ଯଦି ହେଲା ତ ଆମେ ଘୋଷ୍ଟ ଭିଡ଼ିଓ ବନେଇବାକୁ ଯିବା, ଯଦି ନ ହେଇପାରିଲା ତ ତାହେଲେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବାକୁ ଆଉ ଇଚ୍ଛା ନାହିଁ କି, ଯିଏକି ଇଚ୍ଛା ଅଛି କି ଘୋଷ୍ଟ ଭିଡ଼ିଓ ଏଇନ ଯୋଡ଼ିକି ଗୋଟେ ବଡ଼ ବ୍ଲଗ୍ ବନେଇକି ଛାଡ଼ିବା ପାଇଁ। ଯଦି ଗଲି ତାହେଲେ ଘୋଷ୍ଟ ଭିଡ଼ିଓ ବନେଇବି, କିନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଛୋଟ ବ୍ଲଗ୍ଟେ ହେଇଗଲା, ତ କ୍ଷମା କରିବେ ଆପଣଙ୍କ ପାଇଁ। ତ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ପୁଣି ଥରେ ଦେଖା ହେବା ଆସନ୍ତାକାଲି ନହେଲେ ଘୋଷ୍ଟ ଭିଡ଼ିଓରେ। ତବ ତକ ଜୟ ଜଗନ୍ନାଥ, ବାଇ ବାଇ, ଟାଟା।